धियो यो न प्रचोदयात्। ॐ भस्य धीमहि धियो यो न प्रचोदयात्। हरे सुंदर सुखी वने गाण्डीव गायत्री शृण्वन्नुक्तिविश्चिददादनम्।
ଲୟର୍ସ ଡେର ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜିଲ୍ଲା ବାର ଆସୋସିଏସନ୍ ତରଫରୁ। ଆଜି ମଧୁ ଜୟନ୍ତୀ। 1998 ମସିହାରୁ ରାଜ୍ୟ ବାର୍ କାଉନସିଲଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର 183ଟି ବାର୍ ଆସୋସିଏସନରେ ଆଜି ମଧୁ ଜୟନ୍ତୀ ପାଳନ କରାହେଉଛି। ମଧୁବାବୁଙ୍କର ପଥକୁ ପାଥେୟ କରି ଓକିଲମାନେ କିପରି ସମାଜରେ ନ୍ୟାୟ ଦେବେ, କିପରି ଗରିବରୁ ସମସ୍ତଙ୍କୁ ସୁବିଧା ପହଞ୍ଚାଇବେ, ତାଙ୍କ ଦ୍ୱାର ଦେଶରେ ନ୍ୟାୟର ସୁବିଧା ପହଞ୍ଚାଇବେ, ଏହାକୁ ପାଥେୟ କରି ଆଜି ଆମେ ମଧୁ ଜୟନ୍ତୀ ପାଳନ କରୁଅଛୁ। ଏହି ମଧୁ ଜୟନ୍ତୀ ଅବସରରେ ପୁଣି ଥରେ ଜିଲ୍ଲା ବାର ଆସୋସିଏସନ୍ ତରଫରୁ ଆପଣମାନଙ୍କୁ ତଥା ସମାଜର ସମସ୍ତ ବର୍ଗର ସବୁ କ୍ଷେତ୍ରର ଲୋକଙ୍କୁ ମଧୁ ଜୟନ୍ତୀର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ମଧୁସୂଦନ ଦାସଙ୍କର ଜନ୍ମ ଦିବସ, ଏହି ଦିବସକୁ ଲୟର୍ସ ଡେ ଭାବରେ ଓଡ଼ିଶାରେ ପାଳନ କରାଯାଏ ଏବଂ ନୂଆପଡ଼ା ବାର୍ ମଧ୍ୟ ତାକୁ ବହୁତ ଭଲ ଆକାରରେ ଧୁମଧାମରେ ପାଳନ କରନ୍ତି ପ୍ରତିବର୍ଷ। ଗତ ବର୍ଷ ମୁଁ ଏହି ଅକେଜନରେ ଅତିଥି ହେବାର ସୁଯୋଗ ପାଇଥିଲି। ଚଳିତ ବର୍ଷ ମଧ୍ୟ ଆଉ ଥରେ ଅତିଥି ହେବାର ସୁଯୋଗ ପାଇଛି। ଏବଂ ମୁଖ୍ୟତଃ ଆଲୋଚନାର ବିଷୟ ହେଲା ଯେ ମଧୁବାବୁଙ୍କୁ ଆମେ ଆମ ବୃତ୍ତି ଓକିଲ ବୃତ୍ତିର ବନ୍ଧୁମାନଙ୍କର ଆଦର୍ଶ ବୋଲିକରି ଚିନ୍ତା କରୁ କାହିଁକି, ସେ କି ଆଦର୍ଶ ଆମର ଓକିଲ ଭାଇମାନଙ୍କ ପାଇଁ ଛାଡ଼ିକରି ଯାଇଛନ୍ତି, ତାକୁ ଆଲୋଚନା କରିବାର ଏବଂ ତାଙ୍କର ସେ ଆଦର୍ଶକୁ ଭିତ୍ତି କରି ଆମେ ଆମର ବୃତ୍ତିରେ କାମ କରିବାର ଆବଶ୍ୟକତା ହିଁ ଆଜିର ଆଲୋଚନାର ବିଷୟ ଥିଲା। ଏବଂ ମୋଟାମୋଟି ଭାବରେ ଆଜିର କାର୍ଯ୍ୟକ୍ରମ ବହୁତ ଗୋଟେ ସଫଳ କାର୍ଯ୍ୟକ୍ରମ ହେଇଛି। ସେଥିପାଇଁ ନୂଆପଡ଼ାର ସିଭିଲ୍ ବାର୍ ଆସୋସିଏସନକୁ ବହୁତ ବହୁତ ଧନ୍ୟବାଦ।
ଆପଣମାନେ ଜାଣିଛନ୍ତି, ଲୟର୍ସ ଡେଟା ଓଡ଼ିଶାରେ ପ୍ରତି ଏପ୍ରିଲ 28 ତାରିଖ ଦିନ ପ୍ରତିବର୍ଷ ପାଳନ କରାଯାଏ। ଆଜି 178ତମ ଦିବସ ଆମର ମଧୁସୂଦନ ଦାସଙ୍କର ଜନ୍ମଦିନ, ଜନ୍ମତିଥିରେ ଆଜି ଆମେ ଲୟର୍ସ ଡେ ତିଆରି କରୁଛେ, ଏଠି ପାଳନ କରୁଛେ। ଏବଂ ଏଇ ନୂଆପଡ଼ା Civil Bar, District Civil Bar Association ମାନଙ୍କର ମାନେ ଇଏ ଆନୁକୂଲ୍ୟରେ ଏଇ ପ୍ରୋଗ୍ରାମଟା ହେଇଥିବାରୁ ବହୁତ ମାନେ ଭଲ ଲାଗୁଛି। ଏବଂ ମୁଁ ସୁଦୂର ବ୍ରହ୍ମପୁରରୁ ଆସି ଏଠାରେ ଯୋଗଦାନ କରିଥିବାରୁ ବହୁତ ଖୁସି ଲାଗୁଛି। ଏବଂ ଏଇ ଯେଉଁ ଆମର ସମ୍ମାନୀୟ ଅତିଥିମାନେ ସବୁ ଆସି ଏଠାରେ ଏବଂ ଆମର ବନ୍ଧୁ ଭାଇ ଓକିଲ ବନ୍ଧୁମାନଙ୍କର ସବୁ ସମ୍ମିଳନୀରେ ଏହି ପ୍ରୋଗ୍ରାମଟା ହେଇଥିବାରୁ ଆମେ ବହୁତ ଏଠାରେ କିଛି ଶିକ୍ଷା କରିପାରିଲୁ ଏବଂ ଆମେ ଆମ ସମାଜକୁ ଆମେ ଉପଦେଶ ଦେଇପାରିଲୁ ବା କିଛି କହିପାରିଲୁ ଯେ ମଧୁ ବାରିଷ୍ଟର ଯେମିତି ଥିଲେ, ତାଙ୍କର ଯଦି ଆମେ ପୁଣ୍ୟତିଥିରେ ଆମେ ତାଙ୍କର ପଦାନୁସରଣ କରିବା, ତାହେଲେ ନିଶ୍ଚିତ ଭାବେ ଆମ ସମାଜ, ଆମର ସମସ୍ତ ସମାଜ ହସ ଖୁସିରେ ଦିନ ଯିବ, ଏଥିରେ କିଛି ସନ୍ଦେହ ନାହିଁ। ଆମେ ଏଥିରେ କରୁଛୁ।